ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଭାରତୀୟ ଶିକ୍ଷା ପଦ୍ଧତି ଓ ସେୟାର ବଜାର ପ୍ରସଙ୍ଗରେ ଆଲୋଚନାଚକ୍ର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବାଣିଜ୍ୟ ବିଭାଗ ଆନୁକୂଲ୍ୟରେ ଏକଦିବସୀୟ ସ୍ୱତନ୍ତ୍ର ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଞ୍ଜେଲ ୱାନ୍ର ସହକାରୀ ପ୍ରବନ୍ଧକ ଶ୍ରୀ ଦେବୀପ୍ରସାଦ ମିଶ୍ର ଭାରତୀୟ ଶିକ୍ଷା ପଦ୍ଧତି ଓ ସେୟାର ବଜାରରେ ବୁଝାମଣା, ଡେରିଭେଟିଭ୍, ଅପସନ୍ ଓ ଫ୍ୟୁଚର ପ୍ରସଙ୍ଗରେ ଶିକ୍ଷାଦାନ କରିଥିଲେ। ପ୍ରାଚୀନ ଭାରତୀୟ ବ୍ୟବସାୟଠାରୁ ଆରମ୍ଭ କରି ବର୍ତ୍ତମାନର ଆଧୁନିକ ବ୍ୟବସାୟ ଯୁଗରେ କିପରି ସଫଳତା ସହ ବ୍ୟବସାୟ କରାଯାଇପାରିବ, ବିଶେଷ କରି ସେୟାର ବଜାର ନୂତନ ବୁଝାମଣା ପଦ୍ଧତି ଯଥା ଆଗରୁ T+1 ପରିବର୍ତ୍ତେ ଏବେ T+0 ଦିନରେ ଅର୍ଥ ବୁଝାମଣା ପଦ୍ଧତିର ଗ୍ରହଣ, ଡେରିଭେଟିଭ୍, ଅପସନ୍ ଓ ଫ୍ୟୁଚରର ବ୍ୟବହାର ଉପରେ ଆଲୋକପାତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ସହ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖାଯାଇଥିଲା। ପରେ ପରେ ଧନ୍ୟବାଦ ଅର୍ପଣ ସହ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବିଭାଗୀୟ ଛାତ୍ରଛାତ୍ରୀ ତଥା ଅଧ୍ୟାପକମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଓ ସ୍ନାତକୋତ୍ତର ବିଭାଗ ସମୂହର ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳଙ୍କ ଉପଦେଶ କ୍ରମେ ଆୟୋଜନ କରାଯାଇଥିଲା। ବିଭାଗର ସଂଯୋଜକ ଡକ୍ଟର ମହେଶ୍ୱର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବିଭାଗର ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକାଗଣ ଯଥା ଡକ୍ଟର ବି ଭେଙ୍କଟେଶ୍ୱର ରାଓ, ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ, ଶକ୍ତି ରଞ୍ଜନ ଦାସ, ଡକ୍ଟର ଜିନତା ପଟ୍ଟନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳତାର ସହ ଆୟୋଜନ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
The price is means 490, it is out of the money, there will be no physical settlement. Or also in index, physical settlement means you will get a shares, but if you are selecting a, it is happening only in stock option.